ସୋମବାର ଦିନ ସାର୍ଙ୍କୁ ଫୋନ୍, ମ୍ୟାଡ଼ାମକୁ ଫୋନ୍ କରାହେଇଛି, ତାଙ୍କ ଫୋନ୍ ସୁଇଚ୍ ଅଫ୍।
ହଁ,
ବାରିକକୁ ଫୋନ୍ କରାହେଇଛି, ରଞ୍ଜନ ଥିଲେ ପ୍ରେଜେଣ୍ଟ। ବାରିକ ଆସି ଚାବି ଖୋଲି ଡାକିଲୁ ତାକୁ ଯେ ମ୍ୟାଡ଼ାମ ଇନଫର୍ମ କର, ତାଙ୍କ ଫୋନ୍ ସୁଇଚ୍ ଅଫ୍।
ତାହେଲେ କହ, ଦେଖିଲୁ ପିଲା ବିପଦ ସଂକୁଳ ଅବସ୍ଥାରେ ଅଛନ୍ତି, କ'ଣ କରିବୁ ତୁ? ସାର୍ କଲେ
ବିପଦ କାମ ହେଲେ ଆଜ୍ଞା ଅସୁବିଧା ହବ କି ଦିନ?
ଆରେ ତାକୁ କାଢ଼ି ସିଫ୍ଟ କରି ସିନା ପିଲାକୁ ଅଲଗା ଆଡ଼କୁ ଆମେ କରିଛୁ, ଗୋଟେ ରୁମ୍ କରୁଛୁ, ଆମେ ଆଉ ଗୋଟେ ରୁମ୍ କରୁଛୁ।
ହଁ, ନା, ହଁ, ସେ ତ ହବ, ସେ ତ କରାଯିବ।
ଆଉ ସେଇ କଥାଟା ପଡ଼ୁଛି ବା।
ସେ ବାଟଟା ସିନା ଆଇଲେ ସିଏ ମ୍ୟାଡ଼ାମ କହିଲେ, ଦେଖିଲେ କୋଉ ରୁମ୍ ସିଫ୍ଟ କଲେ ଆମେ ଲେବଲ ହେଇ କରେଇଦେବୁ, ଅସୁବିଧା କ'ଣ ସେଥିରେ?
ଗଲା ଶୁଣ, ସେଟା ମନ୍ଦିରକୁ ଯାଉ କି ମସଜିଦକୁ ଯାଉ କି ଯୋଉଠିକି ଯାଉ,
ଟିଣ ଖୋଲା ହେଲେ, ଘର ଖୋଲା ହେଇକି ଲସ୍ ହେଲେ, ପ୍ରାୟ ଜାଗା ଯୋଉଠି କାମ ହୁଏ ସେଟା ଯିଏ କଣ୍ଟ୍ରାକ୍ଟ କଥା ନିଏ।
ସେ କଥା କହୁନି ମୁଁ।
ଆମେ ତ ନଉନୁ।
କ'ଣ ଜାଣୁ ତୁ କ'ଣ ନେଇ କୋଉଠି ଟାଙ୍ଗୁଛୁ?
ଆମେ ବା ଆଜ୍ଞା ଶୁଣନ୍ତୁ, 50,000 ଟଙ୍କା ଜିନିଷ ବି ସ୍କୁଲକୁ ଦିଆହେଇଛି, ଗୋଟେ ଡ୍ରପ୍ ନିଆହେଲାନି।
ବର୍ତ୍ତମାନ ଏଇ ଯୋଉ ଖୋଲା, ଶୁଣନ୍ତୁ ସାର୍, ଶୁଣନ୍ତୁ, ଏଇ ଯୋଉ ବର୍ତ୍ତମାନ ଖୋଲା ହଉଛି,
5Tରେ
ହଁ, ନାଇଁ,
ଟଙ୍କା ଖର୍ଚ୍ଚ ହଉଛି ନା ମାଗଣା ହଉଛି?
ମାଗଣା ହେଉଛି।
ସବୁ ଖୋଲା।
ଆମର ସେ ଆମର ପଇସା ହେଇଛି, ଆମକୁ ଜାଗା ଦେବେ, ଆମେ କାମ
ଡିସପ୍ଲେ ପଇସା ଖର୍ଚ୍ଚ ହେଉଛି ନା?
ଆଚ୍ଛା, ଏଇଟା ପରେ 5T କାମ ନୁହେଁ,
କରିବୁ ନା।
ନା, ଏଇଟା ଜିଲ୍ଲା ପରିଷଦ ସେୟାର
ଏଇଟା ଜିଲ୍ଲା ପରିଷଦ କାମ। ଜିଲ୍ଲା ପରିଷଦ କାମ। ଆଚ୍ଛା, 5T କାମ ଅଲଗା, ଏଇଟା ବି ଅଲଗା।
ହଁ,
ଆଚ୍ଛା, ଜିଲ୍ଲା ପରିଷଦ କଥା କାମଟା ବୋଲେ ଏଇଟା ଆଟଲିଷ୍ଟ ସେ ଆଡମିନିଷ୍ଟ୍ରେସନ ଜାଣିବା ଦରକାର ନା, ଏଇଟା ଜିଲ୍ଲା ପରିଷଦ କାମ ମାନେ କି?
ସେ ଲେଆଉଟ୍ ଫେଆଉଟ୍ ଯାଉଛି, ସତ୍ୟ ଥାଉ ସେଠି
ସେ କାହିଁ ଜାଣିବ? ସେ କ'ଣ ସେ ଡିପାର୍ଟମେଣ୍ଟ ଲୋକ, ତାଙ୍କୁ ଜଣା ପଡ଼ିବ କ'ଣ ଜାଣିବେ ସେ?
ଆରେ କିଛି ଜାଣିବନି କେମିତି ହବ ତମେ କହୁନ ଆଗେ? ଆଉ ସେ କିଏ ଜାଣିଲାନି?
ନା କ'ଣ ପାଇ ସେ କହିବ କ'ଣ?
ବର୍ତ୍ତମାନ ଗୋଟେ ପଡ଼ିଥାନ୍ତା ପିଲା କ'ଣ ହେଇଥାନ୍ତା?
ଏବେ ଜାଣିବ
ନହେଲେ ଆମେ ଦାୟୀ
ତାପରେ କିଏ
ଆଜ୍ଞା, କୋଉଠି ପଡ଼ିବ, କୋଉଠି ପଡ଼ିବ?
ନା ସେ କାହିଁ
ରେସ୍ପନ୍ସିବଲ?
କିଛି ଆଜ୍ଞା ହବନି,
କିଏ ରେସ୍ପନ୍ସିବଲ ତା
ଶୁଣ,
କିଛି ହବନି ଆଜ୍ଞା।
ଟେକିବ?
ଆମେ ଦାୟୀ ହବ ଆମେ ବା ଠିକାଦାର,
ଦାୟୀ ହବ କହିଦେ। ଆରେ
ଆମେ କୋଉଠି ଆମେ ନେଇଯାଉଛୁ, କିଛି ହବନି ସେଠି।
ଆମ ନାଁରେ ବା କାମ ରେଜିଷ୍ଟ୍ରେସନ ଅଛି ଆମ ନାଁରେ।
ମୁଁ ସେ କଥା କହୁନି, ତମେ ଦାୟୀ ହବ ଯେ।
ଫାଲତୁ ଇସ୍ୟୁ ଶୁଣନ୍ତୁ, ଯୋଉ କଥା ହବା କଥା ହଉଛି, ଡେଭଲପମେଣ୍ଟ କାମ ହଉଛି, ଫାଲତୁ ଇସ୍ୟୁ ବିଲକୁଲ କରନ୍ତୁନି।
ଶୁଣନ୍ତୁ, ଏଠି ଯୋଉ ପଲିସି, ଶୁଣନ୍ତୁ ସାର୍, ସିଏ ଯୋଉ ଭାବୁଛନ୍ତି, ଯୋଉ ସେ ଯୋଉଟା କାମ କରି ବନ୍ଦ କରିଦେଲେ, ସିଏ ଭାବୁଛନ୍ତି ଏଥର ସେମିତି ବଦମାସ କଲେ ପୋଲିସ ସାର୍ ଆସି ରହିକି ଟିକେ କରିବ।
ସେମିତି ବିଭିନ୍ନ ସମସ୍ୟା ବାହାରିବ ବିଲକୁଲ। ସେମିତି ଫାଲତୁ
ନା,
ଶୁଣନ୍ତୁ, ଆମେ କହୁଛୁ, ଶୁଣନ୍ତୁ, ଆମେ ସ୍କୁଲ
ସମସ୍ୟା ବେକାର ବାହାରିବ, ସେମିତି କିଛି ଲାଭ ହବନି।
ଆରେ
ମାନଙ୍କର ଚାହୁଁଛୁ,
500 ଟଙ୍କା ସ୍କୁଲରେ ବସିଲେ କାମ ହବ, କିଛି ଶୁଣାଯିବନି କାହାରି କଥା।
ଶୁଣ, ଆରେ ରହ ମ, କାମ ଯଦି ହବା କଥା ହବ, ପୋଲିସ କଣ ଦରକାର ହବ କି?
ଆଉ ସେ କଥା କଣ
ନାଇଁ, ଆପଣ ବିପଦ, ଆପଣ ଯୋଉ ଯୁକ୍ତି କରୁଛନ୍ତି ସାର୍, ଶୁଣନ୍ତୁ, କାମ ନନା ଶୁଣନ୍ତୁ, ନନା ଶୁଣନ୍ତୁ, ଯେତେବେଳେ କାମ
କାମ ତମେ ୱିଥ୍ ଫୋର୍ସ, ନା, କାମଟା ତମେ ୱିଥ୍ ଫୋର୍ସ କରିବ କି? ନା, କାମଟା ୱିଥ୍
କାଇଁ
ହୁଏ
ଫୋର୍ସ କରିବ କି?
କାଇଁ
ଆଉ ତାହେଲେ ପୋଲିସ କଣ ଦରକାର ହବ?
ନା କାହିଁ ଫୋର୍ସ କ'ଣ ହବ? ଲୋକ ନାହାନ୍ତି ଗାଁରେ,
ଆଚ୍ଛା, କାହିଁ କଥା କାହିଁ ହେଲା ସାର୍?
ନା, କାଇଁ
ଗାଁ ଲୋକ ନାହାନ୍ତି କି?
ଆପଣ ଆମକୁ କଲ୍ କଲେନି, କ'ଣ ହେଇଛି, ଇଏ ହେଉଛି ଟିକେ ରହ
ଇଏ କଥାଟା
କାମ ତ ଆରମ୍ଭ ହେଇନି, କାମ ତ କ୍ୱାଲିଟି ଖରାପ ହେଇନି, କାମ ତ ଜଷ୍ଟ ଡିସପ୍ଲେ ଆରମ୍ଭ ହେଇଛି।
ନାଇଁ। ମୁଁ ତମକୁ କହୁଛି ଶୁଣ, ମୁଁ ତତେ କିରେ କହୁଛି,
ସାର୍, ଆଉ ଗୋଟେ କଥା ଶୁଣନ୍ତୁ
କ'ଣଟା ହେଇଯାଇଛି ଆପଣ ଆଜି ଆରମ୍ଭ
ତୁ
ଶୁଣନ୍ତୁ
କରୁଛନ୍ତି?
ରହ ରହ, ତୁ ଆଉ 10ଟା କାମ କରିବୁ କି?
ଶୁଣନ୍ତୁ ଶୁଣନ୍ତୁ, ଟିକେ ରହ,
କରୁନୁ ତ, କିଏ ମନା କରୁଥିଲା?
କାମ ବା
କାମକୁ ବନ୍ଦ କରୁନୁ ତ, କାମଟା ଠିକ ଢଙ୍ଗରେ ହଉ,
ବାଇଧର ସାର୍ଙ୍କର କହିବା, ଆମେ କହିବା କଥା ଯୋଉ ଜିନିଷ ଗଲା, ଏ ଲୋକ ହେଡମାଷ୍ଟର କହୁଛି ଆମେ ଜାଣିନୁ।
ଠିକ ଢଙ୍ଗରେ କାମଟା ହଉ। ଜାଣିନୁ।
ନା ଜାଣିବା କିଏ ଜାଣିବା କି? ଆପଣ ଜାଣିନାହାନ୍ତି, ଆମେ କହୁଛୁ ଜାଣିନାହାନ୍ତି
ଆମେ କହିବା
ସେ ଏବେ ଶସ୍ତା ସବୁବେଳେ ଖାଲି।
ହେଡମାଷ୍ଟର ବାଇକ୍ ଧରି କହିବ।
ନା? ଶସ୍ତା କଥା ନୁହଁ, ସେ ଠିକ କଥା କହୁଛନ୍ତି। ପ୍ରକୃତ ହେଡମାଷ୍ଟର ଜାଣିନାହାନ୍ତି। ହେଡମାଷ୍ଟର ସ୍କୁଲ ଛୁଟି ଥିଲା, ଆମେ ଜାଣିନୁ। ହେଡମାଷ୍ଟର କୁହା ହେଇନି, ତାଙ୍କୁ କୁହା ହବ।
ଆଚ୍ଛା ରହ, କାଇଁ ତମ ନଲେଜରେ ଗୋଟେ ଜିନିଷ ଖୋଲା ହେଇକି ସେ ଫେରେ ଅନ୍ୟ ଆଡ଼େ ସିଫ୍ଟ ହେଇ ସାରିଲାଣି, ଜାଣିଲୁ?
ବେଳ ପଡ଼ିଲା କି?
ତୁ କହିଥାନ୍ତୁ
ଇଏ ଏଇଟାକୁ ଦେଖୁଛନ୍ତି ନା? କାହିଁ ସାର୍ କହିବି କାହିଁ ବେକାର?
ଆଉ କଣ ଲାଗି, ଆଉ କଣ ଲାଗି ଲାଗି
କାହିଁ ଆଜ୍ଞା କହିବି କହୁନାହାନ୍ତି? କାହିଁ ଆଜ୍ଞା କହି ଲାଭ କ'ଣ? ଆପଣ କ'ଣ ବୁଝୁଛନ୍ତି ବାବଦରେ?
ମୁଁ ଯୋଉଟା ଦେଖିଲି ସେଇଟା କହୁଛି।
ଆପଣ ଯିଏ କହିଲେ ଆପଣ ଶୁଣିଲେ, ଆପଣ ଚାଲିଗଲେ ଚଢ଼ିକିରି। କାମଟା ଆରମ୍ଭ ହେଇଛି, ଆପଣ ପଟିକିରି ପଳେଇଲେ।
ଆଦ୍ୟାଶା ମହାନ୍ତି।
କେଉଁ ସ୍କୁଲରେ ପଢ଼ୁଛୁ?
ରଇପୁର ଗଭର୍ଣ୍ଣମେଣ୍ଟ ହାଇସ୍କୁଲ।
କେଉଁ କ୍ଲାସ୍ରେ?
ଅଷ୍ଟମ।
ଏଇ ଯେଉଁ ଫାଷ୍ଟ ଯେତେବେଳେ ଆସିଲ, କେଉଁଠି ବସିଥିଲ କ୍ଲାସ୍କୁ ଆଜି?
ଟିଣ ଘରେ ବସିଥିଲୁ, ସାର୍ ଏଇଠି ଆଣି ବସେଇଲେ।
କେଉଁ ସାର୍ ବସେଇଲେ?
ତୁଷାର ସାର୍।
ଓହୋ, ଫାଷ୍ଟ ସେଠି ବସିଥିଲ ସେ ଟିଣ ଘରେ? ଯେଉଁଠି ବସିଥିଲ ସେଠି ଟେବୁଲ୍ ଫେବୁଲ୍ ସବୁ ଲଦା ହେଇଥିଲା, ଟେବୁଲ୍ ଉପରେ ଟେବୁଲ୍ ଲଦା ହେଇଥିଲା, ଉପରେ ଟିଣ ଖୋଲା ହେଇଥିଲା। ହଉ, କେଉଁ ସ୍କୁଲରେ ପାଠ ପଢ଼ୁଛ?
ଚିତ୍ରା ସାହୁ। Raipur government high school.
କେଉଁ କ୍ଲାସ୍?
ଅଷ୍ଟମ।
ଆଜି ଯେତେବେଳେ ଆସିଲ ଫାଷ୍ଟ କେଉଁଠି ବସିଲ?
ସେ କ୍ଲାସ୍ ଟିଣ କ୍ଲାସ୍।
ଉପରେ ଟିଣ ଖୋଲା ହେଇଯାଇଥିଲା?
ଆଜ୍ଞା ସାର୍।
ସାର୍ ମାନେ ତୁମକୁ କହିଲେ ସେଠି ବସିବା ଲାଗି?
ନା।
ଫାଷ୍ଟ ତାପରେ
ସାର୍, ଆସିଲା ବେଳକୁ ଗେଟ୍ ଖୋଲା, ଯେଉଁ କବାଟ ଖୋଲା ନଥିଲା, ଆମେ ଠିଆ ହେଇଥିଲୁ। ତାପରେ ଆସିକି ଖୋଲିଲେ, ଆମେ ବସିଲୁ, ସେମିତି ସବୁ ପଡ଼ିଥିଲା। ତାପରେ ମିସେସ୍ ଆସିଲେ।
ଆସିକି ତାପରେ କେଉଁ ସାର୍ କହିଲେ ଏଠି ବସିବା ଲାଗି?
ତାପରେ ତୁଷାର ସାର୍ ଆସିକି କହିଲେ ଏଠି ବସିବ।
ଅଷ୍ଟମ କ୍ଲାସ୍ ପିଲା ସେଇ ରୁମ୍ରେ ହିଁ ବସିଥିଲେ, ଯେଉଁ ରୁମ୍ରେ ଆଜ୍ ୟୁଜୁଆଲ୍ ବସନ୍ତି।
କେଉଁ ରୁମ୍ରେ? ଆଚ୍ଛା, ସେ ରୁମ୍ ଉପରେ ସାର୍ ଟିଣ ସାର୍ ଖୋଲା ହେଇଯାଇଥିଲା?
ହଁ, ଟିଣ ଖୋଲା ଥିଲା।
ସାର୍, ଯେତେବେଳେ ଗୋଟେ ମାନେ ମୁଣ୍ଡ ଉପରେ ଛାତ ନାହିଁ, ଖୋଲା ଆକାଶ ତଳେ ଟେବୁଲ୍ ଉପରେ ଟେବୁଲ୍ ଲଦା ହେଇଛି, ମାନେ ଆପଣ ଯେତେବେଳେ ଯାଇ ପିଲାମାନଙ୍କୁ ଏକ ରୁମ୍କୁ ସିଫ୍ଟ କଲେ, ଆପଣ ନିଜେ ସିଫ୍ଟ କଲେ ନା ଆପଣଙ୍କୁ ହେଡ଼ମାଷ୍ଟର ଇନଷ୍ଟ୍ରକ୍ସନ୍ କଲେ ଯେ ନାଇଁ ତୁମ?
ନାଇଁ, ମ୍ୟାଡ଼ାମ୍ ବି ଥିଲେ, ମୁଁ ବି ଥିଲି।
ଆଚ୍ଛା ଆଜ୍ଞା ଆଜ୍ଞା, ଯଦି ଟିଣ ଖୋଲା ହେଇଥିଲା ତାହେଲେ କ୍ଲାସ୍ ରୁମ୍ କାହିଁ ସାର୍ ଖୋଲା ଯାଇଥିଲା?
ଯେଉଁଟା ଆମକୁ ଠିକ୍ ଲାଗିଲା, ଯେହେତୁ ଟିଣଟା ଖୋଲା ଥିଲା, ସେଥିପାଇଁ ମୁଁ ଏପଟ ରୁମ୍କୁ ସିଫ୍ଟ କଲି।
ପିଲା କାହିଁ ସାର୍ ବସିଲେ?
ନା, ସେ ବିଷୟରେ ମୁଁ କହିପାରିବିନି। ସେ ବିଷୟରେ ମୁଁ ଏଇଟା ୱିଦାଉଟ୍ ଅନୋଇଂ ହେଇଛି, ମୁଁ ଜାଣିନି ସେ ବିଷୟରେ।
ଆପଣ ତ କହୁଛନ୍ତି,
ମୋତେ ଯେଉଁଟା ଠିକ୍ ଲାଗିଲା ମୁଁ ସେୟା ହିଁ କରିଛି।
ଆପଣ ଯେତେବେଳେ ଦେଖିଲେ ଖୋଲା
ଯେହେତୁ ଗୋଟେ ଭଙ୍ଗା ଘରେ ପିଲାମାନେ ବସିଥିଲେ, ବିଙ୍ଗ ଏ କ୍ଲାସ୍ ଟିଚର୍ ମୁଁ ପିଲାମାନଙ୍କୁ ସିଫ୍ଟ କଲି, ଏଇଟା ମୋତେ ଠିକ୍ ଲାଗିଲା।
ଆପଣ HM ସହିତ କଥା ହେଇଥିଲେ ନା ଆପଣ ନିଜେ?
ନା, ମୁଁ କଥା ହେଇଛି ମ୍ୟାଡ଼ାମ୍ ସାଙ୍ଗରେ। ମ୍ୟାଡ଼ାମ୍ ବି କହିଲେ ସିଫ୍ଟ କରିଦିଅ, ଆଉ ମ୍ୟାଡ଼ାମ୍ ବି ଥିଲେ।
ମୁଁ ମାମୁଁ ଘର ରଇପୁର। ମୋ ନାଁ ହେଉଛି ବାଇଧର ସେନାପତି। ମୁଁ ଜଣେ ଅବସରପ୍ରାପ୍ତ ଶିକ୍ଷକ।
ଏଇ ଯେଉଁ କ'ଣ ସ୍କୁଲର ଇସ୍ୟୁ କ'ଣ ହେଇଛି?
ସ୍କୁଲର ଇସ୍ୟୁ କ'ଣ, ଆମେ ଶୁଣିବାକୁ ପାଇଲୁ ଯେ ସ୍କୁଲର ଘର ଟିଣ ଖୋଲି ନେଇଯାଇଛନ୍ତି ଛୁଟି ଦିନରେ। ଆଉ ସେଇ କଥା ପଚାରିବା ପାଇଁ ଆମେ ହେଡ଼ମିଷ୍ଟ୍ରେସଙ୍କୁ ଆସିଥିଲୁ ଯେ ଛୁଟି ଦିନରେ କ'ଣ ସ୍କୁଲ ଘର ଖୋଲିକି କିଏ ଟିଣ ନେଇଗଲା, ଆପଣ କ'ଣ ଜାଣିନାହାନ୍ତି? ଆପଣଙ୍କ ନଲେଜକୁ ଯାଇଛି? ସେ କହିଲେ ନା, ମୋ ନଲେଜକୁ ଏଇଟା ଆସିନି ତ, ମୁଁ ଜାଣିନାହିଁ ତ କିଏ ଟିଣ ଖୋଲି ନେଇଛି। ତେଣୁ ସେଇ କଥା ଆମେ ହେଡ଼ମାଷ୍ଟରଙ୍କୁ ପଚାରିବାକୁ ଆସିଥିଲୁ ଏବଂ ଆସି ଦେଖିଲା ବେଳକୁ ଯେଉଁ ଘରୁ ଟିଣ ଖୋଲାଯାଇଛି ସେଇ ଘରେ ପିଲା ପ୍ରାୟ 100 ହେବେ ଅଷ୍ଟମ ଶ୍ରେଣୀର ବସିଛନ୍ତି ଏବଂ ସବୁ ବେଞ୍ଚ ଡେସ୍କ ଗୁଡ଼ାକ ସବୁ ମାନେ କ'ଣ ଅପ୍ରସ୍ତୁତ, ମାନେ ପଡ଼ିଲା ଭଳିଆ ଅବସ୍ଥାରେ ଅଛି। ଆଉ ପିଲା ସବୁ ଏଲୋକୁ ଗୋଟଉଛନ୍ତି ଆଉ ହେଡ଼ମିଷ୍ଟ୍ରେସ୍ ସେଠି ଅଛନ୍ତି ଏବଂ ପିଲାମାନେ ଖାଲି ପାଟି କରୁଛନ୍ତି।
ଆଚ୍ଛା।
ଆଉ ମୁଁ କହିଲି ପିଲାମାନେ, ସାର୍ଙ୍କୁ କହିଲି, ମୁଁ କହିଲି ଆଚ୍ଛା, ଏଇଟା ଏଇଭଳିଆ ନିରାପଦ ଜାଗାରେ ପିଲାମାନେ ପଢ଼ିବା ଉଚିତ ନା ବିପଦପୂର୍ଣ୍ଣ ଜାଗାରେ? କହିଲେ ନାଇଁ ସାର୍, ପଢ଼ିବା କଥା ନୁହେଁ।
ମୁଁ କହିଲି, ଯଦି ଘର ଖୋଲିବେ, ଆପଣଙ୍କୁ ନ ଜଣେଇ ସେ ଘର ଖୋଲିଲେ କାହିଁକି ଆଉ ଟିଣ ନେଲେ କାହିଁକି?
ହୁଁ ହଁ
ଟିଣ ନାହିଁ ତ କୁଆଡ଼େ ଗଲା? ଆଉ ତାପରେ ବି ଆପଣ କହୁଛନ୍ତି ଏଇଭଳିଆ ବିପଦପୂର୍ଣ୍ଣ ଜାଗାରେ ପିଲା ପାଠ ପଢ଼ିବେ, ଏଇଟା ସମ୍ଭବ ନା ନାହିଁ? ଆଉ ମୁଁ କହିଲି, ସିଫ୍ଟ କରନ୍ତୁ ପିଲାଙ୍କୁ କେଉଁଠିକି। ପିଲାଙ୍କୁ ଆଉ ଗୋଟେ କ୍ଲାସ୍କୁ ସିଫ୍ଟ କରାଗଲା ଏବଂ ଯାହାଫଳରେ ପିଲା ତଳେ ବସିଛନ୍ତି, ଆଉ କିଛି ପିଲା ଚେୟାରରେ ବସିଛନ୍ତି, ଲଙ୍ଗ ଲଙ୍ଗ ଭିତରେ ବସିଛନ୍ତି।
ହୁଁ। ଏତେ ବଡ଼ ସ୍କୁଲ, ଆଗରୁ 200 250 ପିଲା ଗୋଟେ ଗୋଟେ କ୍ଲାସ୍ ରୁମ୍ରେ ବସୁଥିଲେ, ଏବେ 50 100 ପିଲା ବସିବା ଲାଗି ଅସୁବିଧା ହେଉଛି, କ'ଣ କହିବେ?
ମୁଁ କହିବି କ'ଣ, ମୁଁ ତ ସେଇ କଥା ପାଇଁ ପଚାରିବାକୁ ଆସିଥିଲି। 90 ଲକ୍ଷ ଟଙ୍କା ଖର୍ଚ୍ଚ ହେଲା ପରେ 5Tର ଯେ ପିଲାଙ୍କର ମୁଁ ଭାବୁଥିଲି ଅବସ୍ଥା ବୋଧେ ସୁଧୁରିଯିବ, କିନ୍ତୁ ଅନୁଷ୍ଠାନର ଅବସ୍ଥା ତ ସୁଧୁରିଲାନି ତ ଅଧିକନ୍ତୁ ପିଲାମାନେ ବେଶୀ ଅସୁବିଧାରେ ଏବଂ ବିପଦପୂର୍ଣ୍ଣ ଜାଗାରେ ପାଠ ପଢ଼ିଲେ। ଏ କଥା ଭାରି ଦୁଃଖପୂର୍ଣ୍ଣ। ଶିକ୍ଷା ବିଭାଗର ମୁଖ୍ୟ ଯିଏ, ସେ ହେଡ଼ମାଷ୍ଟରଙ୍କ ହେଡ଼ମିଷ୍ଟ୍ରେସଙ୍କ ମାଧ୍ୟମରେ ଏ ସ୍କୁଲର ଅବସ୍ଥା କ'ଣ, ପିଲାମାନଙ୍କ ଏଇ ଅବସ୍ଥାରେ କାହିଁକି ପାଠ ପଢ଼ୁଥିଲେ, ପିଲାମାନଙ୍କ ଆପଣଙ୍କ ୱିଦାଉଟ୍ ନଲେଜରେ କିଏ ଘର ଖୋଲିଲା ଏବଂ ସେ ଟିଣକୁ ନେଲା କିଏ, ଆପଣ ଆର କୈଫତ ଆମକୁ ଦିଅନ୍ତୁ। ହେଡ଼ମିଷ୍ଟ୍ରେସ୍ ମଧ୍ୟ କହିଛନ୍ତି ଯେ ହଁ, ମୁଁ SMC ଡାକିବି, ଡାକିକି ଏ ବାବଦରେ ଟିକେ ଆଲୋଚନା କଲା ପରେ ଯାହା ହେବ।
ମୋ ଝିଅ ଏଠି ସ୍କୁଲରେ ପାଠ ପଢ଼ୁଛି, ନବମରେ ପଢ଼ୁଛି।
କେଉଁ କ୍ଲାସ୍ରେ ପଢ଼ୁଛି? ଆଚ୍ଛା,
ମୁଁ ସ୍କୁଲକୁ ବେଳେବେଳେ ଆସେ। ଆଜି ଆସିକି ଦେଖିଲି ଯେ ଏ ସ୍କୁଲ ଘର ଭଙ୍ଗା ହେଇକି ପିଲା ସବୁ ଦୌଡ଼ା ଦୌଡ଼ି ହେଉଛନ୍ତି। 11ଟା ଟାଇମ୍ ହେବ। ଏ କ'ଣ ହେଡ଼ମାଷ୍ଟରଙ୍କୁ ଆସିକି ପଚାରିଲୁ। ପଚାରିଲା ପରେ ହେଡ଼ମାଷ୍ଟର ବି ଆମ ସାଙ୍ଗରେ ଆସିଲେ। ଆସିକି ଦେଖିଲା ବେଳକୁ ଇଏ ଘରର ଟିଣ ଖୋଲା ହେଇଛି। ଅବ୍ୟବସ୍ଥା ଭିତରେ ପିଲା ବି ସେ ସ୍କୁଲରେ ସାର୍ ବି ପାଠ ପଢ଼ାଉଛନ୍ତି। ସେଠୁ ସାର୍ଙ୍କୁ ଆମେ ପଚାରିଲୁ, ସାର୍ ଏ କ'ଣ ଏ ଘର ଭଙ୍ଗା ଘର, ଭଙ୍ଗା ଘରେ ଏସବୁ ଛୁଆ ପାଠ ପଢ଼ୁଛନ୍ତି ଆଉ ପିଲା ଏ ଆଜି ଏଠି କେତେ ସୁରକ୍ଷିତ ରହିବେ? ସାର୍ କହିଲେ, ମୁଁ ତ ଜାଣିନି ଏ ଟିଣ କିଏ ଖୋଲିକି ନେଇଛି। ଯେ ଆପଣ ଜାଣିଲେନି ଜଣେ ହେଡ଼ମାଷ୍ଟର ହେଇକି ଏ ସ୍କୁଲରୁ କିଏ ଟିଣ ନେଇଯାଉଛି, କ'ଣ ଚୋରି ହେଉଛି କିଛି ନା? ଆପଣଙ୍କ ଗାଁ ଲୋକ ଏମିତି ସବୁ ଡକାୟତଗିରି କରୁଛନ୍ତି, ମୁଁ ଆଉ କ'ଣ କରିବି? ତାହେଲେ ଚାବି କାହା ପାଖରେ ରହିଥିଲା? ନା ଚାବି ରୋଷେଇଆ ପାଖରେ ଥିଲା। ରୋଷେଇଆକୁ ବି ଡାକିକି ଆମେ ପଚାରିଲୁ। ନା ମୋ ପାଖରୁ ସିଏ ଆସିକି ଲେବର 2 ଜଣ କହିଲେ ବାବୁ ଚାବି ମାଗିଛନ୍ତି। ଯିଏ ବାବୁ କିଏ, ସେ କା ନାଁ ସେଇଠୁ କହିଲେ। ସେ ଚାବି ନେଇକିରି ତାଙ୍କର ଆଜବେଷ୍ଟ ଟିଣ ଗୁଡ଼ାକ ତାଙ୍କର ଟଲିରେ ବୋହିକି ନେଇଗଲେ। ଆଉ କ'ଣ ନେଇଗଲା ପରେ ଆମେ ହେଡ଼ମାଷ୍ଟରଙ୍କୁ କହିଲୁ। ପାଟି କରିବା ପରେ ହେଡ଼ମାଷ୍ଟର ନେଇକି ଆଉ ଗୋଟେ ରୁମ୍ ଖୋଲିକିରି ସେଠି ପିଲାଙ୍କୁ ବସେଇକି କିଛି ତଳେ ବସିଛନ୍ତି ଆଉ କିଛି ମଧ୍ୟ।
ଏଭଳି ଘଟଣାକୁ ଆପଣ କ'ଣ କହିବେ?
ଆକୁ ଆମେ ନିନ୍ଦା କରୁଛୁ, କାହିଁକିନା ରଇପୁର ହେଉଛି ଗୋଟେ ଆଦର୍ଶ ବିଦ୍ୟାଳୟ। ଏଠି 5T କାମ କରାଯାଇକି 80-90 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଛି। ଆପଣ ଯାଇକି ଦେଖନ୍ତୁ, ଚାରଣା କାମ ହେଇଛି, କିଛି ଚିତ୍ର ଆଗପଟେ ହେଇଛି ଆଉ ସବୁ କେଉଁଠି ରଙ୍ଗ ଦିଆଯାଇନାହିଁ। ଏଠି ସରକାର ଯାହା ଏଠି ଯେଉଁ 5T 5 touter କାମ କରୁଥିଲେ ସିଏ ମଧ୍ୟ ସେଇଆ। କାହିଁକିନା ଏମାନଙ୍କୁ କେବଳ ଦୈବ ଦଣ୍ଡ ନହେଲେ ଏମାନଙ୍କୁ କିଏ ସୁଧୁରି ପାରିବେ ନାହିଁ।
ରୋଷେଇଆ କିଏ କହିଲେ?
ଟିଣ ଯେଉଁ ପଠେଇଥିଲେ, କାବୁଲାନା ପଠେଇଥିଲେ, ସେ ଛୁଆଙ୍କୁ ଏ ଯେଉଁ ଚଗ ହେରିକାଙ୍କୁ ପଠେଇଥିଲେ ଚାବି ପାଇଁ।
କେଉଁ ଦିନ ପଠେଇଥିଲେ?
ଚାବି।
ଆପଣ ଯେଉଁ ଚାବି ଦେଲେ, ହେଡ଼ମାଷ୍ଟରଙ୍କ ସହିତ କଥା ହେଇଥିଲେ?
ନା, ଚାବି ମୋ କତିରେ ନାହିଁ ତ, ନମ୍ବର ନାହିଁ ତ। ମୁଁ କହିଲି, ମୁଁ ଆଉ ତଥାପି ପଚାରିଲି, ମୁଁ କହିଲି ସାର୍ କହିଛନ୍ତି? ସେ କହିଲେ ଆଉ ସାର୍ କହିଛନ୍ତି?
ହଁ, ଆଚ୍ଛା, ତୁମେ କହିଲନି ମୋତେ ଟିକେ କଥା କରେଇଦିଅ ବୋଲି ହେଡ଼ମାଷ୍ଟରଙ୍କ ସହିତ?
କହିଲେ ହଁ। ସେଇଟା ମୋ ମନ ନାହିଁ ମୋର।
ତୁମକୁ ସେ କ'ଣ କହିଲେ?
କହିଲେ ଯେଉଁ କାବୁଲାନା ପଠେଇଲେ, ବଡ଼ବାପା ପଠେଇଲେ, ଚାବି ଦିଅ, ଆଉ ଯେଉଁ କାମ ହେବ, ଯେଉଁ ହରିଆ ମହାନ୍ତି ଭାଇ, ଯେଉଁ କ'ଣ ତା କ'ଣ ହୁଣ୍ଡା ମହାନ୍ତି ଆଉ ଚଗ।
ଆଚ୍ଛା, ସେ ବର୍ତ୍ତମାନ ସ୍କୁଲରୁ ଯେଉଁ ଟିଣ ଯେଉଁ ଖୋଲିକି ପଳେଇଲାଣି, HM ଆସିକି ଏ ବାବଦରେ ଆପଣଙ୍କୁ କିଛି ପଚାରିଲେଣି ଯେ ତୁମେ କାହାକୁ ଚାବି ଦେଇଥିଲ କି କାହିଁକି ଖୋଲିକି ନେଲେ?
ମ୍ୟାଡ଼ାମ୍ ପଚାରୁଥିଲେ।
ପଚାରିଲେ ଆସିକି ତୁମକୁ କ'ଣ ପଚାରିଲେ?
ହଁ, ମୋତେ କହିଲେ ଯେଉଁ ଚାବି କ'ଣ କାହିଁ ଦେଇଦେଲ? ମୁଁ କହିଲି, ମୋତେ କହିଲେ ଦିଅ, ଆମ ଘର ପାଖ ଲୋକ, ସେ ସହଜରେ ଗାର୍ଡ଼ିଆନ ସବୁ ମୁଖିଆ ଲୋକ, ଆଉ ତାଙ୍କୁ ତ ନଦେଲେ କହିବେ ଏଗୁଡ଼ା ଗୋଟେ ସ୍କୁଲର କର୍ମଚାରୀ, ଦେଖିଲା ବେଳକୁ ଆଙ୍କର ଏତେ ପାୱାର, ଦେଇପାରୁନାହାନ୍ତି।
ଏଇ ଯେଉଁ କଣ୍ଟ୍ରାକ୍ଟ 5T ବାଲା ଯେଉଁ କାମ କରୁଛନ୍ତି, ସେଇଟା ପୁରା ସମ୍ପୂର୍ଣ୍ଣ ବେଆଇନ।
ହଁ,
ତା ପାଇଁ ଦରକାର ପୁରା ଯେତେ ପ୍ରକାର ଅସ୍ତ୍ର ଦରକାର ଆମକୁ କରାଯିବ, ତାକୁ ଛାଡ଼ିବାନି ଏତେ ଜମା। ମୁଁ ଗାଁ ଲୋକ ହିସାବରେ ମୋର ପିଲା ପାଠ ପଢ଼ୁଛନ୍ତି, ଏଇ ଯେଉଁ ବେଆଇନ କାମ ହେଇଛି, ଆଙ୍କୁ ଦରକାର ପୁରା ମାଡ଼ ଦରକାର, ଯାହା ହେବ ଆବଶ୍ୟକ ମୁଁ ସମ୍ପୂର୍ଣ୍ଣ ପ୍ରୋଟେକ୍ସନ୍ ଦିଆଯିବ, ଛାଡ଼ିବା ନାହିଁ ଗାଁ ଲୋକ ହିସାବରେ ମୁଁ କହୁଛି। ଏ ବାବଦରେ ଶିକ୍ଷକ ଯେତେବେଳେ ନ ଜାଣିକି, ଶିକ୍ଷକ ଅବଗତ ଏ ବାବଦରେ ଜାଣିନାହିଁ, ଯେଉଁ ଲୋକ କଣ୍ଟ୍ରାକ୍ଟ ଯିଏ କରୁଛି, ଯାହା ଖୋଲିଛି, ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଯେତେ ପ୍ରକାର ଇଏ ଅଛି, ଗାଁ ଲୋକ ହିସାବରେ ସମ୍ପୂର୍ଣ୍ଣ ସହଯୋଗ କରାହେବ।
ଟିଣ ସ୍କୁଲରୁ କୁଆଡ଼େ ଗଲା?
ମୁଁ ଜାଣିନି କିଛି।
କିଏ ଜାଣିଛି?
ଯେ ହେଉଛି ଛୁଟିରେ ଆସିକି କାଲି ଦେଖିଲା ବେଳକୁ ଏ ଉପରକୁ କୁଆଡ଼େ ଯାଇଛି ସେ।
କୁଆଡ଼େ ଯାଇଛି କହୁନାହାନ୍ତି ଆପଣ?
ମୁଁ କ'ଣ ଦେଖିଛି ତମ ଗାଁରେ?
ନା, ଶୁଣନ୍ତୁ,
ଆପଣ ଜାଣିବା ଲାଗି ଚେଷ୍ଟା
ମୋତେ କିଛି କୁହ ନା, ମୁଁ ଜାଣିନି
ମ୍ୟାଡ଼ାମ୍, ଏଇ ଯେଉଁ
କଲେଣି?
କ'ଣ ହେଲା।
କଥା ଆପଣ, ମୁଁ ଆପଣଙ୍କୁ କିଛି କହେ ନା, ମୁଁ ଆପଣଙ୍କୁ ସମ୍ମାନ ହିସାବରେ ମୁଁ ଝଗଡ଼ା ଝାଟି କରେ ନା।
ନା, ମୁଁ କ'ଣ ନେଇଗଲି କି?
ମ୍ୟାଡ଼ାମ୍, ମୁଁ ପଚାରୁଛି, ଆପଣ ଜାଣିଲେ କିଛି ନାହିଁ, ଆପଣ କ'ଣ ବ୍ୟବସ୍ଥା କଲେ? ଘର ଉଡ଼ିଗଲା ଆଉ ସେ ଘର ଚାବି ଭାଗି କିଏ ଜିନିଷ ନେଲା, ଆପଣ କହୁଛନ୍ତି ମୁଁ ଜାଣିନାହାନ୍ତି।
ଆପଣ ପା
ହଁ, ମୁଁ ୱାଚମ୍ୟାନ୍ ହେଇଛି, ଜଗିଛି ଆଉ।
ଆପଣଙ୍କର ଏଇଟା କୋଟିଏ ଟଙ୍କାର ମାଲିକ, ଏ ସ୍କୁଲର କୋଟିଏ କି 5 କୋଟି ଟଙ୍କାର ମାଲିକ,
ଆପଣ ପା ଅଥରିଟି,
ହଁ,
ଆପଣ କହୁଛନ୍ତି ମୁଁ କିଛି ଜାଣିନାହିଁ।
ସ୍କୁଲର ଅଥରିଟି ନା? ଆପଣ ଏ ଶସ୍ତା କଥା ଏଇଟା କହୁଛନ୍ତି ଠିକ୍?
ଘର ଉଡ଼ିଗଲା, ପିଲା ଖାଲି ଘରେ ବସିକି ପଢ଼ୁଛନ୍ତି,
ହଉ,
ଏଇଟା ଠିକ୍ କଥା ନୁହେଁ।
ସେଇ ଘରେ ଆଜି ପଢ଼ୁଥିଲେ,
କେଉଁ କାଲି ଘରେ ସେଇଠି ଆଜି ଆରମ୍ଭ ହେଇଯିବା ସେଇଟା କ୍ଲାସ୍ଟା।
କେମିତି ହେଲା ଆପଣ?
କ'ଣ?
ଅଧିକ ଖବର ଜାଣିବା ପାଇଁ ଆମର ୱେବସାଇଟ୍ www.asdinews.in login କରନ୍ତୁ ଏବଂ ୟୁଟ୍ୟୁବ୍, ଫେସବୁକ୍, ଟ୍ୱିଟର, ଇନଷ୍ଟାଗ୍ରାମରେ ସବସ୍କ୍ରାଇବ୍, ଲାଇକ୍, ଫଲୋ, ସେୟାର କରନ୍ତୁ।